ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ହଙ୍ଗରି ପ୍ଲେଟ୍ ଜୋନ୍‌କେ। ଆଜି ଆମେ ବନାମା ସମସ୍ତଙ୍କର ଫେଭରେଟ୍ ଡିଶ୍। ରେସିପିଟା କାଣା ଏ ଜାନବାର ଲାଗି ଭିଡ଼ିଓକେ ଫୁଲ୍ ୱାଚ୍ କରିବେ। ହେନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବାର ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଅନ୍ କରୁନ୍, ଯେନ୍ଥିଲାଗି ଆପଣମାନେ ମୋର ଭିଡ଼ିଓକେ ପହଲା ଦେଖିପାରିବେ। ପହଲା ଚିକେନ୍କେ ଭଲ ଭାବେ ଧୋଇଦେବେ, ତାରପରେ ସେଥିରେ 4ରୁ 5 ଚାମଚ ଦହି ଦେବେ। ଏବେ ଆମେ 1ରୁ 1.5 ଚାମଚ ଧନିଆ ପାଉଡ଼ର ପକାମା, 1 ଚାମଚ ହଳଦୀ ଦେମା, 1 ଚାମଚ ଲାଲ ମିର୍ଚା ପାଉଡ଼ର ଦେମା, 1 ଚାମଚ ଅଦା ଲେସୁନ ପେଷ୍ଟ ଦେମା, 1ରୁ 2ଟା କଞ୍ଚା ମିର୍ଚାକେ କାଟିକରି ପକାବେ। ଏବେ ଆମେ ଧନିଆ ପତ୍ର ପକାମା, ହାଫ୍ ଚାମଚରୁ ବି କମ୍ ଗୋଲମରିଚ ପାଉଡ଼ର ଦେବେ। ଏବେ ଆମେ ନିଜ ଟେଷ୍ଟ ଅନୁସାରେ ନୁନ୍ ପକାମା, 2ରୁ 3 ଚାମଚ ସୋରିଷ ତେଲ ଦେବେ। ଏବେ ସବୁ ଇନଗ୍ରେଡ଼ିଏଣ୍ଟସକେ ମିକ୍ସ କରିଦେବେ ଆଉ ଚିକେନ୍ ସାଙ୍ଗେ ଭଲ ଭାବେ ମିଶାଇ ଦେବେ। ଏବେ ଆମର ଚିକେନ୍ ମ୍ୟାରିନେଟ୍ ହେଇଯାଇଛେ, ଏଟାକେ ଆମେ 5ରୁ 6 ଘଣ୍ଟା ରଖିଦେମା। ଗୋଟେ ଛୋଟ ଗିନା ନେବେ, ସେଥିରେ 2 ଗିନା ବାସମତୀ ଚାଉଳ ଦେବେ। ଚାଉଳକେ ଆମେ ପହଲା ଭଲ ଭାବେ ଧୋଇଦେମା। ଚାଉଳକେ ଭଲସେ ଧୋଇ ସାରିଲା ପରେ ଚାଉଳ ଯେତେ ଆମାଉଣ୍ଟରେ ଥିବା ତାରନୁ ଟିକେ ଉପରେ ଜଷ୍ଟ ପାନି ଦେଇକିରି ସେଟାକେ କିଛି ଟାଇମ୍ ଲାଗି ରଖିଦେବେ। ଏବେ ଆମେ ଗ୍ୟାସ୍ ଅନ୍ କର୍ମା, ପ୍ରେସର କୁକର୍କେ ବସେଇଦେମା। ପ୍ରେସର କୁକର ଗରମ ହେଇଗଲାନ। ଏବେ ଆମେ ଏଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେମା, 2 ଚାମଚ ଘିଅ ବି ଦେମା। ତେଲ ଗରମ ହେଇଗଲାନ। ଏବେ ଆମେ 2ଟା ତେଜପତ୍ର ଦେମା। ଏବେ ଆମେ ଗୋଟା ମସଲା ପକାମା, ଯେନ୍ଥିରେ ଜିରା, ଗୋଲମରିଚ, ଦାଲଚିନି ଆଉ ଇଲାଇଚି ଅଛେ। ଏବେ ଆମେ 3ଟାରୁ 4ଟା ପିଆଜ କାଟିକରି ପକାମା। ପିଆଜକେ ଭଲ ଭାବେ ଭାଜମା, ଟିକେ କଲର୍ ଚେଞ୍ଜ ହେବାର ତକ ପିଆଜକେ ଭାଜବେ। ଏଛେନ୍ ଆମେ 1ରୁ 2ଟା କଞ୍ଚା ମିର୍ଚା ପକାମା। ପିଆଜର କଲର୍ ଚେଞ୍ଜ ହେଇଗଲାନ। ଏବେ ଆମେ ମ୍ୟାରିନେଟ୍ ଚିକେନ୍କେ ଦେଇଦେମା। ଚିକେନ୍କେ ପହଲା ଭଲ ଭାବେ ପିଆଜ ସାଙ୍ଗେ ମିକ୍ସ କରିକି ଫ୍ରାଏ କରିଦେମା।
ସବୁ ମସଲା ପକାମା। ନୁନ୍ ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ମ୍ୟାରିନେଟ୍ କଲାବେଲେ ସେଥିରେ ଆମେ ସବୁ ମସଲା ପକେଇଥିଲା, ତ ସେଥିଲାଗି ମସଲା କମ୍ ଦେବେ। ହଳଦୀ 1 ଚାମଚ ଦେବେ। 1ରୁ 2 ଚାମଚ ଲାଲ ମିର୍ଚା ପାଉଡ଼ର ଦେବେ। 2 ଚାମଚ ଚିକେନ୍ ମସଲା ପକାବେ। ଆଉ କିଛି ମସଲା ବି ଆପଣଙ୍କ ଟେଷ୍ଟ ହିସାବେ ଆପଣ ଆଡ଼୍ କରିପାରିବେ। ସବୁ ମସଲା ସାଙ୍ଗେ ଚିକେନ୍କେ ମିକ୍ସ କରିଦେବେ। ଚିକେନ୍ 70ରୁ 80% ବଏଲ୍ ହେଇଯାଇଛେ। ଚିକେନ୍ ରେଡ଼ି ହେଇଗଲାନ। ଏଛେନ୍ ଆମେ ବତୁରେଇ କରି ରଖିଥିବାର ବାସମତୀ ଚାଉଲକେ ପକାମା। ଏବେ ଚାଉଲ ଆଉ ଚିକେନ୍କେ ଭଲସେ ମିକ୍ସ କରିଦେବେ। ଏଛେନ୍ ଆମେ 1ରୁ 1.5 ଗ୍ଲାସ୍ ପାନି ଦେମା। ଚାଉଲ ଆଉ ଚିକେନ୍ ଯେତ୍କି ଲେଭେଲରେ ଥିବା, ତାର୍ନୁ 1 ଇଞ୍ଚ ଉପରେ ପାନି ଥିବାର କଥା। ସେଥିରେ ଧନିଆ ପତର କାଟିକରି ପକେଇଦେବେ। ଏବେ ଆମେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଟିକେ ଫୁଟିଗଲା ପରେ ପ୍ରେସର କୁକର ଢକ୍କନକେ ଲଗେଇଦେବେ। ଆମକୁ ଏଇଟା ହେବାର୍ ଲାଗି ଦୁଇଟା ସିଟି ଦରକାର, ତ ଦୁଇଟା ସିଟିର ୱେଟ୍ କରିବେ। ଗୋଟେ ସିଟି ତ ହେଇଗଲାନ। ରେସିପିଟା ରେଡ଼ି ହେଇଗଲା ପରେ 10-15 ମିନିଟ୍ ଲାଗି ସେଟା ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ଢକ୍କନ ନାଇଁ ଖୋଲିବେ। ଟିକେ ଥଣ୍ଡା ହେଇଗଲା ପରେ ଢକ୍କନ ଖୋଲିକରି ସେଟାକେ କାଢ଼ବେ। ଦୁଇଟା ସିଟି କମ୍ପ୍ଲିଟ୍ ହେଇଗଲା, ଆମର ରେସିପିଟା ରେଡ଼ି ହେଇଗଲାନ। ଆମର ଟେଷ୍ଟି ଆଉ ୟମ୍ମି ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଛେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି thank you.